ବାତ୍ୟା ପରେ ବାତ୍ୟାର ସ୍ଥିତି ଓ ବାତ୍ୟା ଆଶ୍ରୟସ୍ଥଳ ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ରାଜନଗର ଓ ରାଜକନିକାରେ ନଦୀକୂଳିଆ ଲୋକେ ଭୟ ଆତଙ୍କିତ ଥିବାବେଳେ ସରକାର ନିଜେ ଆସି ବାତ୍ୟା ସମୟରେ କ୍ଷେତ୍ର ପରିଦର୍ଶନ କରିବା ପ୍ରଭାବିତ ଲୋକଙ୍କୁ ସାହସ ଯୋଗାଇଛି। ରାଜନଗର ଆଳି ଓ ରାଜକନିକାର ଜୟନଗର ପଞ୍ଚାୟତର ବଜରପୁର ବାତ୍ୟା ଆଶ୍ରୟସ୍ଥଳ ବୁଲି ଆଶ୍ରୟ ନେଇଥିବା ଲୋକଙ୍କ ସହିତ ଆଲୋଚନା କରିବା ସହ ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରି କେନ୍ଦ୍ରାପଡ଼ା ଫେରିଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ମୁଖ୍ୟମନ୍ତ୍ରୀ ମୋତେ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ କ୍ରମେ ଗତକାଲିଠୁ ଆମେ ଏରିଆ ବୁଲୁଛୁ ଏବଂ କାଲି ରାତିରେ ଲ୍ୟାଣ୍ଡଫଲ୍ ସାଇକ୍ଲୋନ୍ ଦାନା କରିଲା ପରେ ଏଇଟା ହେଉଛି ସେ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ଟା ଦାନା କରିଲା ଏବଂ ଯାହା ଅଞ୍ଚଳ ବୁଲିକରି ଆମେ ଦେଖିଛୁ, କେତେ ଜାଗାରେ ଗଛ ଡାହି ଭାଙ୍ଗିକରି ଆପଣଙ୍କ ଘର, କିଛି ମାଟି କାନ୍ଥି ଘର ଭାଙ୍ଗିଛି, ଭୁଷୁଡ଼ି ଯାଇଛି। ତାର RI report ପାଇଲା ପରେ ତା ପ୍ରତି ଯାହା ପଦକ୍ଷେପ ସରକାର ନେବା ଦରକାର ତାହାକୁ କରାଯିବ। ଏଠି ସାଇକ୍ଲୋନ୍ ସେଲ୍ଟର ଯେଉଁଟା ହେଇଛି, ସେଇଟାକୁ ବି ଆସିକରି ଏଠି ଲୋକଙ୍କର ସାଙ୍ଗରେ ଆଲୋଚନା କରିଛୁ। ଲୋକ ବି କହୁଛନ୍ ଖାଇବା ପାଇଁ ଠିକ୍ ହିସାବରେ ତାଙ୍କୁ ବ୍ୟବସ୍ଥା କରାଯାଇଛି। ସେମାନେ ତାଙ୍କର ଉଦ୍ବେଗ ସ୍ୱାଭାବିକ ଅଛି କି ଘରକୁ କେବେ ଫେରି ପାରିବୁ। ପାଣିଟା ନିଷ୍କାସନ କଲା ପରେ ତାଙ୍କୁ ଘରକୁ ବି ଫେରାଇବା ବ୍ୟବସ୍ଥା କରାଯିବ। ତେବେ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠି ଆଣିକରି ରଖାହେଇଛି। ବାବୁ, ମୁଁ କହିଲି, ବୋଧେ ଆପଣ ଶୁଣିଲେ ନାହିଁ କି ପାଣି ନିଷ୍କାସନ ନ ହେବା ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏଠି। ଦେଖ, ଜବରଦସ୍ତି କାହାକୁ ତ କରିକରି ଅଣା ଯାଇପାରିବ ନାହିଁ, କାହିଁକି ଲୋକ ବି ନିଜର ଭିଟା ମାଟିକି ଛାଡ଼ିକରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ପାଇଁ ଚାହାନ୍ତି ନାହିଁ, କାହିଁକି ତାଙ୍କ ସାମାନ ସବୁ ସେଠି ଅଛି। ପାଣିକୁ ନିଷ୍କାସନ କରିବା ପାଇଁ ଯାହା ପଦକ୍ଷେପ ପ୍ରଶାସନ ନେବା ଦରକାର ନିଆଯାଉଛି। ଦେଖନ୍ତୁ, ପ୍ରଶାସନିକ ଅଫିସର ମାନେ ଏଠି ଅଛନ୍, ଡାଇରେକ୍ଟର ଟୁରିଜମ ସମର୍ଥ ବର୍ମା ବି ଆସିଛନ୍, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଏଠି ଅଛନ୍ତି। ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାହା ପରିସ୍ଥିତି ଅଛି ତାର ରିପୋର୍ଟ, ବିଧାୟକ ବି ଅଛନ୍ତି ଏଠି, ଗ୍ରାଉଣ୍ଡ ଲେଭେଲରେ ଯାହା ବ୍ୟବସ୍ଥାର ଦରକାର ଥିବ ପ୍ରଶାସନ ସାଙ୍ଗରେ ଆଲୋଚନା କରିକରି ତା କରାଯିବ। ଶୁଣନ୍ତୁ, ଆପଣ ଗୋଟେ ପରେ ଗୋଟେ ପ୍ରଶ୍ନ ଯଦି ପଚାରିବେ, ଚାଷର ଆକଳନ କେବେ କରାଯାଇପାରିବ? ପାଣିଟା ନିଷ୍କାସନ ହେଲା ପରେ ଯାଇ ହେବ। ରିପୋର୍ଟ ତାକୁ ଆସେସମେଣ୍ଟ କରିଲା ପରେ ହିଁ କରାଯାଇପାରିବ। ଏଇ ସରକାର ସବୁ କିଛି ପ୍ରଥମ ଯେଉଁ କଥାଟା କହିଥିଲା, ଜିରୋ କ୍ୟାଜୁଆଲିଟି। ଆପଣମାନେ ବି ଜାଣିଛନ୍ତି, କୌଣସି ଜାଗାରେ କାହାର ଜାନ ଜୀବନ କ୍ଷତି ହେଇନାହିଁ। ଯେଉଁ ସରକାରୀ କର୍ମଚାରୀ ସେ ପ୍ରକାର କଥା କହୁଛନ୍ତି, ସରକାର ତାଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବେ। ସରକାର ବଦଳି ଯାଇଛି, ସେ କର୍ମଚାରୀମାନେ ତାଙ୍କର ଆଚରଣକୁ ବି ବଦଳିବା ନିହାତି ଦରକାର।
ମୋ ଘର ଆଜ୍ଞା କଣ୍ଟପଡ଼ା ୱାର୍ଡ଼, ମୋ ନାଁ ରଞ୍ଜନ ଦାସ। ବାପା ଆଜ୍ଞା ସରକାର ଆଜ୍ଞା ମାଟି କଞ୍ଚା ଘରେ ଆଜ୍ଞା ରହୁଛୁ ଆମେ। ବର୍ତ୍ତମାନ ଆମର ଅବସ୍ଥା ଆପଣ ନିଜେ ଦେଖନ୍ତୁ, କ'ଣ କରିବୁ ଆଜ୍ଞା।
କ'ଣ ସବୁ ନଷ୍ଟ ହେଇଛି?
ମୋର ଆଜ୍ଞା ଘର ଟୋଟାଲ ଦୁଇଟା ଘର ଭୁଷୁଡ଼ି ଯାଇଛି, କିଛି ନାହିଁ, ରୋଷେଇ କରିବାକୁ ଜାଗା ନାହିଁ, ମୋର ଗ୍ୟାସ୍ ଆଜ୍ଞା ଖଣ୍ଡେ ନାହିଁ।
ପ୍ରଶାସନ ଅଧିକାରୀ କି ଆପଣଙ୍କ କତିରେ ପହଞ୍ଚି?
ମୁଁ ଆଜ୍ଞା ନା, କେହି ଆଜ୍ଞା ପହଞ୍ଚି ନାହାନ୍ତି।
ଆପଣ ଯାଇ ଜଣେଇଛନ୍ତି ତ?
ଆଜ୍ଞା, ମୁଁ ଆଜ୍ଞା ଜଣେଇଥିଲି କାଲି ଆଜ୍ଞା, ପାଲ ପାଇଁ ଖଣ୍ଡେ ଯାଇଥିଲି ଆଜ୍ଞା। ମୋ ଘର ଆଜ୍ଞା ପୁରା ଟୋଟାଲ ଓଦା ହେଇଯାଉଛି, ପାଲ ଖଣ୍ଡେ ମୋତେ ଦେବେ ବୋଲି। କାଲି ଆଜ୍ଞା କହିଲେ ଆଜ୍ଞା RI office ପଳେଇଛି ପାଲ। RI office ଗଲାବେଳକୁ RI କହିଲେ ଆମେ ନାହୁଁ।
ଅଭିଯୋଗ ପରେ ବି ସକାଳେ
କେହି ଆଜ୍ଞା କେହି ଆସିନାହାନ୍ତି। ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ କହିଲେ ଆମ ହାତରେ କିଛି ନାହିଁ, ଆପଣ ଯାହା ତହସିଲ RIକି ଯିବେ, ସେମାନେ ଯାହା କହିବେ ଆପଣ ସେଇଆ, ଆମ ଭିତରେ କିଛି ନାହିଁ ଆଜ୍ଞା, ସରପଞ୍ଚ ଆମକୁ କହିଲେ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।